ରହ ଲକ୍ଷ୍ମୀ, ଏ ଚା ତୁ ତିଆରି କରିଛୁ?
ମା, ଏ ଚାର ସ୍ୱାଦ ଟିକେ ଜଣାଶୁଣା ଲାଗୁନି?
ହଁ, ଏ ଚାହା ତ ଆଗରୁ କେବେ ପିଇଲା ଭଳି ମନେ ହେଉଛି।
ମନେ ହଉଛି ଏଇଥିପାଇଁ ଯେ ଏ ଚାରେ ତୁଳସୀ ପତ୍ର ପଡ଼ିଛି। ତୁଳସୀ ପତ୍ର ପଡ଼ିଥିବା ଚାହା ଦେହ ପାଇଁ ବହୁତ ହିତକାରୀ। ଆଉ ଏମିତି ଚାହା ଏ ଘରେ କେବଳ ଜଣେ ତିଆରି କରେ, ସେ ହେଉଛି ତୁଳସୀ।
ତୁଳସୀ?
ଆଚ୍ଛା ମାଉସୀ, ଇଏ ଲକ୍ଷ୍ମୀ ଆଉ ତୁଳସୀ ନୁହେଁ ତ? ନହେଲେ ଗୋଟାଏ ସ୍ୱାଦର ଚାହା ଦିଟା ଅଲଗା ଅଲଗା ଲୋକ କେମିତି ତିଆରି କରିବେ?
ମତେ ବି ଠିକ୍ ସେୟା ଲାଗୁଛି। ମାଉସୀ, ଆପଣ ଠିକ୍ ମନେ ପକେଇଛନ୍ତି। ଏଠି ଯେତେବେଳେ ତୁଳସୀ ରହୁଥିଲା, ଏମିତିକା ଚା ସେ ବହୁତ ଥର ପିଆଇଛି।
ହଁ, ତୁଳସୀ ହାତର ଚା ତ ଏମିତି ଲାଗେ।
ତାହେଲେ ସମସ୍ତଙ୍କ ସାମ୍ନାରେ ଲକ୍ଷ୍ମୀର ମୁଖ ଦର୍ଶନ କରାଯାଉ, ତାପରେ ଯାଇ ଜଣା ପଡ଼ିବ ଇଏ ହେଉଛି ପ୍ରକୃତରେ ଲକ୍ଷ୍ମୀ ନା ଚନ୍ଦନକୁ ଭଲ ପାଉଥିବା ତୁଳସୀ। ଭାଣିଜୀ, ଆଉ ଡେରି କଲୁ କାହିଁକି? ଟେକ୍ ଟେକ୍ ଟେକ୍, ଓଢ଼ଣା ଟେକ୍।
ତମେ ଠିକ କହୁଛ ମମ୍, ୟା ଉପରେ ତ ମତେ ଆଗରୁ ବି ସନ୍ଦେହ ଥିଲା, ଆଉ ଏବେ ସମସ୍ତଙ୍କ ସାମ୍ନାରେ ସବୁ କଥା କ୍ଲିୟର ହେଇଯିବ। ଏବେ ତ ତୋର ସବୁ ତାମସା ଧରା ପଡ଼ିଯିବ ଯେତେବେଳେ ମୁଁ ତୋ ମୁହଁରୁ ଓଢ଼ଣା ଉଠେଇଦେବି।
ରହ ଲିସା, ତମର ଟିକେ ଲାଜ ଲାଗୁନି? ଆରେ ଯିଏ ଆମ ଘରକୁ ମୋ ଭାଇର କେୟାର ନେବା ପାଇଁ କେୟାରଟେକର ହିଁ ଆମ ଘରକୁ ଆସିଛି, ତମେ ତାକୁ ଅତିଥି ଭଳି ବ୍ୟବହାର କରିବା ପରିବର୍ତ୍ତେ ତମେ ତାକୁ ଅପମାନିତ କରୁଛ।
ଆଶା,
ତୁ ବି ଟିକେ ସରମ କର ଲିସା। ତୁ ସମସ୍ତଙ୍କ ଆଗରେ କହୁଥିଲୁ ନା ମୋ ଭାଇକୁ ତୁ ଭଲ ପାଉଛୁ ବୋଲି, ତୁ ତାହେଲେ ଏମିତି ଭଲ ପାଉଛୁ ନା? ଆରେ ସେ ମୋ ଭାଇର କେୟାର ନେବା ପାଇଁ ଆମ ଘରକୁ ଆସିଛନ୍ତି, ତୁ ତାଙ୍କୁ ଇନସଲ୍ଟ କରୁଛୁ। ଯଦି ସେ ଆମ ଘର ଛାଡ଼ି ଚାଲିଯାଆନ୍ତି ତାହେଲେ ମୋ ଭାଇ ଆଉ ଜୀବନରେ କେବେ ଭଲ ହେଇପାରିବେ ତ? ବାପା, ଜେଜେମା, ତମେମାନେ ସମସ୍ତେ ଏଇଠି ଅଛ, ଅଥଚ ଲିସାକୁ କେହି ବି କିଛି କହୁନା।
ଆମର ୟା ଉପରେ ସନ୍ଦେହ ହେଉଛି, ନହେଲେ ତୁଳସୀ ଯେମିତି ଚା ତିଆରି କରେ, ଇଏ ସେ ଚା କେମିତି ତିଆରି କରିପାରିବ?
ସେ କଥା ମୁଁ କହୁଛି ଶୁଣ। ତମେମାନେ ସମସ୍ତେ ଖାଲିରେ ବସିଥିଲ ବୋଲି ମୁଁ ଚା କରିବା ପାଇଁ ଯାଇଥିଲି। ହଠାତ୍ ମୋର ଗୋଟେ ସାଙ୍ଗଟା କଲ୍ କଲା, ଆଉ ମୁଁ ଫୋନ୍ଟାକୁ ରିସିଭ୍ କରିବା ପାଇଁ ଗଲାବେଳେ ଏ ଲକ୍ଷ୍ମୀ ମାଗିରେ ଛିଡ଼ା ହେଇଥିଲା। ତେଣୁ ମୁଁ ତାକୁ ବାଧ୍ୟ କରି କହିଥିଲି ଚା କରି ସମସ୍ତଙ୍କୁ ଦେଇଦେବା ପାଇଁ, ନହେଲେ ସିଏ ତ ମୋ ଭାଇର କେୟାର ନେବା ପାଇଁ ଆସିଛି, ସିଏ କାହିଁ ତମମାନଙ୍କୁ ଚା ଦେଇଥାନ୍ତା?
କିନ୍ତୁ ଏ ଚାହାଟା ତୁଳସୀ ହାତ ତିଆରି ଚାହା ଭଳିଆ କାହିଁକି ଲାଗୁଛି?
ତୁଳସୀ ପତ୍ର ପକେଇ ଚା ତ କେବଳ ତୁଳସୀ ହିଁ ତିଆରି କରୁଥିଲା।
ହଁ, ସେଇଥିପାଇଁ ତା ହାତ ତିଆରି ଚା ସୁଆଦିଆ ଲାଗେ। ଆଉ ତୁଳସୀ ଯେତେବେଳେ ଆମ ଘରେ ଥିଲା, ମୁଁ ତାକୁ ସେମିତି ଚା କରିବା ପାଇଁ ଶିଖେଇଥିଲି, ଆଉ ଆଜି ଲକ୍ଷ୍ମୀକୁ ସେଇଭଳି ଚା କରିବା ପାଇଁ ମୁଁ ତାକୁ କହିଥିଲି। ମୋର ଭୁଲ ହେଇଯାଇଛି ଲକ୍ଷ୍ମୀ। ମୋ ପରିବାର ଲୋକମାନେ ତମକୁ ଅପମାନିତ କରିଥିବାରୁ ତାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ପ୍ରକୃତରେ ଏମାନଙ୍କୁ ଚା କରିଦେବାର ନିଷ୍ପତ୍ତି ବୋଧେ ମୋର ଭୁଲ ଥିଲା। ତମେ ଏବେ ଯାଇପାର। ଲିସା, ଲକ୍ଷ୍ମୀଙ୍କ ବାବଦରେ ଡକ୍ଟର ବିଶ୍ୱଜିତ କ'ଣ କହିଥିଲେ ତୁ ବୋଧେ ଭୁଲିଗଲୁଣୁ।
Asha, actually I am so sorry. Doctor Biswajit ମୋତେ କହିଥିଲେ ଲକ୍ଷ୍ମୀ ମୁହଁରେ କେମିକାଲ ପଡ଼ି ତା ମୁହଁ ଖରାପ ହେଇଯାଇଛି, ଆଉ ଯେଉଁଥିଲାଗି ସେ କାହାରିକି ତା ମୁହଁ ଦେଖେଇବା ପାଇଁ ଚାହୁଁନି। କିନ୍ତୁ ମାମୁଙ୍କ କଥାରେ ଜୋସ୍ରେ ପଡ଼ି ମୁଁ ଲକ୍ଷ୍ମୀର ଓଢ଼ଣା ଉଠାଇବା ପାଇଁ ଚାଲି ଆସିଲି। ଆଶା, thank you, ତୁ ମୋତେ ଠିକ୍ ସମୟରେ ଆସିକି ଅଟକେଇ ଦେଲୁ, ନହେଲେ ବିଚାରୀ ମୋତେ କେତେ ଖରାପ ନ ଭାବିଥାନ୍ତା। ଏନିୱେ, I am sorry. ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଲକ୍ଷ୍ମୀକୁ ଯେମିତି ତା ମୁଣ୍ଡରୁ ଓଢ଼ଣା କାଢ଼ିବା ପାଇଁ ଏ ଘରେ କେହି ବାଧ୍ୟ ନ କରନ୍ତି।
ଠିକ ଅଛି। କୁଆଡ଼େ ଗଲେ କେଜାଣି ଏଗୁଡ଼ାକ? ଏତେବେଳେ ଯାଏଁ ଗୋଟେ କାହାର ବି ଦେଖା ଦର୍ଶନ ନାହିଁ। ଆଜିକାଲି ଏଗୁଡ଼ାକ ଠକ ହେଇଗଲେଣି, କାମଚୋର ହେଇଗଲାଣି।
ସଲାମ ଭାଇ।
ସଲାମ।
ସଲାମ ପଛେ କରିବୁ, ଆଗ କହ ତୁଳସୀର ଖବର କିଛି ମିଳିଲା ନା ନାହିଁ? ଆବେ ତମମାନେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କାହିଁକି? ହଁ, ମୁଁ ତମମାନଙ୍କୁ କ'ଣ ପଚାରୁଛି, ତମମାନଙ୍କୁ ଶୁଭୁଛି ନା ନାହିଁ? କ'ଣ ହେଲା ସେ ତୁଳସୀ ଖବର? ହୁଁ, କୋଉଠି ଅଛି ସେ, କ'ଣ କରୁଛି?
ଆମେ ବହୁତ ଚେଷ୍ଟା କଲୁ ଭାଇ, କିନ୍ତୁ ତୁଳସୀର ଛାଇ ସୁଦ୍ଧା ଦେଖିବାକୁ ପାଇଲୁ ନାହିଁ।
ଆମେ 2 ଦିନ ଧରି ତା ଘର ସାମ୍ନାରେ ବସିଲୁ ଭାଇ, ତା ଘର ଭିତରେ କିମ୍ବା ବାହାରେ କିଛି ସନ୍ଧାନ ପାଇଲୁ ନାହିଁ।
ତାମାନେ ତୁଳସୀ କ'ଣ ଉଭେଇଗଲା ନା ଏ ସହର ଛାଡ଼ି କୁଆଡ଼େ ଚାଲିଗଲା? ହଁ, ଯାଅ ଯାଅ ତମମାନେ ଏଠୁ। ତମମାନଙ୍କ ଦ୍ୱାରା ଖଡ଼ା ବି ସିଝିବନି। ମୁଁ ତମମାନଙ୍କୁ ମୋ କାମ ପାଇଁ ସିଲେକ୍ସନ କରି ବହୁତ ବଡ଼ ଭୁଲ କରିଛି।
ଭାଇ,
ଯାଅ ଯାଅ ତମମାନେ ଏଠୁ।
ଭାଇ, ଆମେ କେବେ ହେଲେ ତମ କାମରେ ଖିଲାପ କରିନୁ। ଶତ ଚେଷ୍ଟା କଲା ପରେ ବି ଆମେ ଜାଣିପାରୁନୁ ତୁଳସୀ କୁଆଡ଼େ ଗଲା।
କହିଲି ପରା ଯାଅ।
ଆଉ ଥରେ ସୁଯୋଗ ଦିଅ ଭାଇ।
ଏକଦମ ଚୁପ୍, ମୁଁ ତମମାନଙ୍କ ମୁହଁରୁ କୌଣସି କଥା ଶୁଣିବାକୁ ଚାହୁଁନି। Get out! I say get out!
ମୁଁ ତୋତେ ହାତ ଯୋଡ଼ୁଛି, ବିନମ୍ରତାର ସହିତ ଅନୁରୋଧ କରୁଛି, ତୁ ତୁଳସୀକି ନେଇ ଏଠୁ ଚାଲିଯା। ସତ୍ୟ ଆଉ ତୁଳସୀ ଯଦି ଏ ଘରେ ରହିବେ, ତେବେ ମୁଁ ଏଠି ରହିପାରିବିନି। ଆରେ କ'ଣ ଦରକାର ଥିଲା ମୋର ସେ ଶୁଖି ଯାଇଥିବା ପୁରୁଣା କ୍ଷତଟାକୁ ପୁଣି ଖଣ୍ଡିଆ କରିବା?
ଆଉ ଆପଣ ଚନ୍ଦନକୁ ଦେଖା କରିବା ବାହାନାରେ ଏଠିକି ଆସି ଆମ ସମସ୍ତଙ୍କ ଭିତରେ ଝଗଡ଼ା ଲାଗି ଏଇଠି ତାମସା ଦେଖୁଛନ୍ତି। ପୁଣି ଏମିତି ଗୋଟେ ସମୟରେ ଯେତେବେଳେ କି ଚନ୍ଦନ ଏମିତି ଅବସ୍ଥାରେ ପଡ଼ିଛନ୍ତି।
ଭାଇ, ତମେ ଏଠି କ'ଣ ବସିଛ? ବିଶୁ ଫୋନ୍ କରିଥିଲା।
ବିଶ୍ୱ ଫୋନ୍ କରିଥିଲା? କ'ଣ କହୁଥିଲା ସେ?
ଭାଇ, ସେ ତମକୁ ଖୋଜିଲା। ମୋ ସହିତ ଟିକେ କଥା ହେଇଛି କି ନାହିଁ କହିଲା, ରଖୁଛି ମା, ମୁଁ ପରେ କଥା ହେବି। ବୋଧହୁଏ ସେଇ ସମୟରେ ତା ପାଖକୁ କିଏ ଚାଲି ଆସିଲା ନା କ'ଣ, ସେଇଥିପାଇଁ ସେ ଫୋନ୍ କାଟିଦେଲା।
ତୁ ତା ସାଙ୍ଗରେ ଆଉ କିଛି କଥା ହେଲୁ ନା ନାହିଁ?
ନାଇଁ ଭାଇ, ବିଶ୍ୱ ତ ମୋ ସାଙ୍ଗରେ ବେଶୀ କିଛି କଥା ହେଲାନି, ଖାଲି ତମକୁ ଖୋଜିଲା। ଏମିତିକି ତୁଳସୀ ବିଷୟରେ ବି ମୋତେ କିଛି କହିଲାନି।
ଓହୋ, ଯଦି ସେ ଫୋନରେ ମୋତେ ଖୋଜିଲା ତାହେଲେ ତୁ ମୋତେ ଡାକିଲୁନି କାହିଁକି?
ଭାଇ, ମୁଁ ତ ଭାଇ ଭାଇ ବୋଲି କେତେ ଥର ଡାକିଲି, କିନ୍ତୁ ତମେ ବୋଧେ ତମ ଚିନ୍ତାରେ ବୁଡ଼ି ରହିଥିଲ, ସେଇଥିପାଇଁ ମୋ ଡାକ ତମକୁ ଶୁଭିଲାନି।
ଆରେ ମୁଁ ଯଦି ନ ଶୁଣିଲି ତୁ ଏଠିକି ମୋ ପାଖକୁ ଚାଲି ଆସିଲୁନି କାହିଁକି? ବିଶ୍ୱ ଫୋନ୍ କରିଛି ବୋଲି ଯଦି ତୋଠୁ ଶୁଣିଥାନ୍ତି ମୁଁ ଏଠି ରହିଥାନ୍ତି?
ଭାଇ, ଏବେ ବି କିଛି ଅସୁବିଧା ହେଇନି। ସେ ଫୋନ୍ ରଖିଲା ପୂର୍ବରୁ ମୋତେ କହିଥିଲା ଯେ ମାମୁଁକୁ କହିବୁ ମୋତେ ଫୋନ୍ କରିବେ। ସେ ଯେତେବେଳେ ବି ଫୋନ୍ କରିବେ ମୁଁ ଫୋନ୍ ଉଠେଇବି, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ଶୀଘ୍ର ଚାଲ। ସେ ତତେ ଫୋନ୍ରେ କିଛି ନ କହି ମୋତେ ଖୋଜିଲା ମାନେ ନିଶ୍ଚୟ କିଛି ସିରିୟସ୍ କଥା ଅଛି। ଆଉ ଡେରି କରିବନି। ଆ ଆ ଚାଲି ଯା।
ହଁ।
ତମର ଟିକେ ଲାଜ ଲାଗୁନି? ଆରେ ଯିଏ ଆମ ଘରକୁ ମୋ ଭାଇର କେୟାର ନେବା ପାଇଁ କେୟାରଟେକର ହିଁ ଆମ ଘରକୁ ଆସିଛି, ତମେ ତାକୁ ଅତିଥି ଭଳି ବ୍ୟବହାର କରିବା ପରିବର୍ତ୍ତେ ତମେ ତାକୁ ଅପମାନିତ କରୁଛ। ହଠାତ୍ ମୋର ଗୋଟେ ସାଙ୍ଗଟା କଲ୍ କଲା, ଆଉ ମୁଁ ଫୋନ୍ଟାକୁ ରିସିଭ୍ କରିବା ପାଇଁ ଗଲାବେଳେ ଏ ଲକ୍ଷ୍ମୀ ମୋ ଆଗରେ ଛିଡ଼ା ହେଇଥିଲା। ତେଣୁ ମୁଁ ତାକୁ ବାଧ୍ୟ କରି କହିଥିଲି ଚା କରି ସମସ୍ତଙ୍କୁ ଦେଇଦେବା ପାଇଁ, ନହେଲେ ସିଏ ତ ମୋ ଭାଇର କେୟାର ନେବା ପାଇଁ ଆସିଛି, ସିଏ କାହିଁ ତମମାନଙ୍କୁ ଚା ଦେଇଥାନ୍ତା? ତୁଳସୀ ଯେତେବେଳେ ଆମ ଘରେ ଥିଲା, ମୁଁ ତାକୁ ସେମିତି ଚା କରିବା ପାଇଁ ଶିଖେଇଥିଲି, ଆଉ ଆଜି ଲକ୍ଷ୍ମୀକୁ ସେଇଭଳି ଚା କରିବା ପାଇଁ ମୁଁ ତାକୁ କହିଥିଲି। ଭାଉଜ,
ଆଶା, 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 ତମେ ଆଜି ମତେ ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା କରିଦେଲ। ନହେଲେ ସେ ଲିସା ତ ମତେ ସମସ୍ତଙ୍କ ସାମ୍ନାରେ ଧରା ପକେଇ ଦେଇଥାନ୍ତା।
କିନ୍ତୁ ତମେ ସେଠି ଚା ନେଇକି ଯାଉଥିଲ କାହିଁକି? କ'ଣ ଦରକାର ଥିଲା ଏସବୁ?
ଆଶା, ସେମାନେ ମୋ ନିଜର ଲୋକ। ଚନ୍ଦନଙ୍କ ଜେଜେମା କ'ଣ ମୋର କେହି ବି ହେବେନି? ସିଏ ବି ମୋ ଜେଜେମା ଆଶା। ଆଉ ସେଇଠି ମଉସା ମାଉସୀ ବି ଥିଲେ, ସେମାନେ ବି ତ ମୋ ଶାଶୁ ଆଉ ଶ୍ୱଶୁର। ସେମାନେ ସେମିତି ଚୁପଚାପ ଖାଲିଟାରେ ବସିଥିଲେ ଆଉ ମୋ ମନ ଜମା ଭଲ ଲାଗିଲାନି। ସେଇଥିପାଇଁ ମୁଁ ସେମାନଙ୍କ ପାଇଁ ଚା ତିଆରି କରି ଆଣିଲି। ମୁଁ କ'ଣ ଜାଣିଥିଲି ଯେ ମୋ ହାତ ତିଆରି ଚା ପିଇ ଜେଜେମାଙ୍କୁ ମୋ କଥା ଏମିତି ହଠାତ୍ ମନେ ପଡ଼ିଯିବ ବୋଲି। ଆଶା, ମୁଁ ତ ଆଜି ପୁରା ଡରି ଯାଇଥିଲି। ଲିସା ଯଦି ସମସ୍ତଙ୍କ ସାମ୍ନାରେ ମତେ ଧରା ପକେଇ ଦେଇଥାନ୍ତା, ତାହେଲେ ମୁଁ ସମସ୍ତଙ୍କୁ କି ଉତ୍ତର ଦେଇଥାନ୍ତି? ଆଶା, ଆଶା, ତମେ ଯଦି ଠିକ ସମୟରେ ମତେ ଆସି ବଞ୍ଚେଇ ନଥାନ୍ତା, ତାହେଲେ ସେମାନେ ମତେ ଆଜି ଏଠି ବିଦାୟ କରିଦେଇଥାନ୍ତେ। ଆଉ ଏ ଜନ୍ମରେ ମୁଁ ମୋ ଚନ୍ଦନକୁ ଆଉ କେବେ ବି ଦେଖିପାରିନଥାନ୍ତି ଆଶା, କେବେ ବି ଦେଖିପାରିନଥାନ୍ତି।
କାନ୍ଦନି ଭାଉଜ, ତମର ଏ ନଣନ୍ଦ ତମ ପାଖେ ପାଖେ ଥିବା ପର୍ଯ୍ୟନ୍ତ ତମକୁ ଏ ଘରୁ କେହି ବି ବାହାର କରିପାରିବେନି। ଭାଉଜ, ତମେ ଏ ଘରକୁ ବୋହୂ ହେଇ ଆସିବ ବୋଲି ଚାହୁଁଥିଲ ନା? ଧରିନିଅ ତମେ ଏ ଘରକୁ ବୋହୂ ହେଇ ଆସିସାରିଛ।
ଆଶା,
ହଁ ଭାଉଜ, ଏଣିକି ଏ ଘର ହେଉଛି ତମର, ତମେ ହିଁ ମୋ ଭାଇର ସ୍ତ୍ରୀ, ଆଉ ମୋ ଭାଇର ସେବା କରିବା ପାଇଁ ତମେ ହିଁ ଉପଯୁକ୍ତ। ଭାଉଜ, ମୁଁ ତୁମକୁ କହିଥିଲି ନା, ଅଭି ଆଉ ମୁଁ ଆମେ ଦି ଜଣକ ତମ ପାଖେ ପାଖେ ବଡ଼ିଗାର୍ଡ଼ ହେଇକି ରହିବୁ, ତମ ଉପରେ ପତ୍ର ଟିକେ ପଡ଼ିବାକୁ ଦେବୁନୁ। ଆଉ ସେଇଥିପାଇଁ ମୁଁ ତୁମକୁ ଦେଖା କରିବା ପାଇଁ ଯାଉଥିଲି, ଆଉ ହଠାତ୍ ଦେଖିଲି ସେ ହଲରେ ଚା ତମସା ଚାଲିଛି, ଆଉ ବାଧ୍ୟ ହେଇ ମୁଁ ସେଠିକି ଗଲି ଆଉ ସବୁ ଦୋଷ ମୋ ଉପରକୁ ନେଇ ଆସିଲି।
Thank you Asha, thank you very much. ତମ ଉପକାର ମୁଁ ସାରା ଜୀବନ ଶୁଝି ପାରିବିନି।
ଭାଉଜ, ତମେ ସେମିତି କାହିଁ କହୁଛ? ତମେ ବି ତ ମୋ ପାଇଁ କମ୍ ଉପକାର କରିନ ନା?
ଆଶା।
ହଁ ମାମୁଁ, କୁହ, କ'ଣ କରୁଥିଲ?
ଆରେ ମୋ କଥା ଛାଡ଼, ତୁ ଆଗ କହିଲୁ ସେଠି ଏମିତି କ'ଣ ପ୍ରୋବ୍ଲେମ୍ ହେଇଛି ଯେ ତୁ ତୋ ମାଆକୁ ଫୋନରେ ନ କହି ମୋତେ ଖୋଜିଲୁ?
ନାଇଁ ମାମୁଁ, ଏଠି ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ହେଇନି। କାଳେ ତୁମେ ବ୍ୟସ୍ତ ହେଉଥିବ, ତୁମ ସହିତ ଦିପଦ କଥା ହେବା ପାଇଁ ତୁମକୁ ଖୋଜୁଥିଲି। ଏଠି ସବୁ ଠିକ୍ଠାକ୍ ମାମୁଁ, କେବଳ ଗୋଟାଏ ଲୋକକୁ ଛାଡ଼ିଦେଲେ ଆଉ କାହା ପାଖରୁ କିଛି ବି ବିପଦର ଆଶଙ୍କା ନାହିଁ।
ତୁ ଲିସା କଥା କହୁଛୁ ନା?
ହଁ ମାମୁଁ, ସେଇ ଲିସା। ସେ ଏତେ ଚାଲାକ ଯେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଜାଗାରେ ସଡନ୍ ଯାଇକି ପହଞ୍ଚି ଯାଉଛି। She is the most dangerous lady ମାମୁଁ। ମୁଁ ତ ଭାବୁଛି ଚନ୍ଦନ ପ୍ରତି ତାର ଟିକେ ବି ଭଲ ପାଇବା ନାହିଁ।
କାଳେ ଚନ୍ଦନ ତୁଳସୀକୁ ବାହା ହେଇଯିବ, ସେଇ ଭୟରେ ସେ ଚନ୍ଦନକୁ ନିଜର କରିବାକୁ ଚେଷ୍ଟା କରୁଛି।
ସେସବୁ କଥା ମୁଁ ଜାଣିଛି ବିଶ୍ୱ, ସେ ବାବଦରେ ମୋତେ କିଛି ନ କହି ତୁ ଆଗ ମୋତେ କହିଲୁ ମୋ ତୁଳସୀ କେମିତି ଅଛି? ଲିସା ତାକୁ ଚିହ୍ନି ପାରିନି ତ?
ନା ମାମୁଁ, ଏପର୍ଯ୍ୟନ୍ତ ସେ ସେ କଥା ଜାଣିପାରିନି, କିନ୍ତୁ ତୁଳସୀ ପ୍ରତି ତା ମନରେ ସନ୍ଦେହ ଆସିଯାଇଛି। ଆଉ ପରିସ୍ଥିତି ଥରେ ଦୁଇ ଥର ଏମିତି ହେଇଛି ଯେ ଲିସା ଆଗରେ ତୁଳସୀ ଧରା ପଡ଼ୁ ପଡ଼ୁ ଅଳ୍ପକେ ବଞ୍ଚି ଯାଇଛି।
ତାକୁ କହିବୁ ବିଶ୍ୱ, ଟିକେ ସତର୍କ ରହିଥିବ, ନହେଲେ ତମେ ଦୁଇ ଜଣ ଯାକ ଗୋଟେ କାମ କର, ଦୁଇ ଜଣ ଯାକ ଏଠିକି ଚାଲି ଆସ, ଆମେ ପରେ ଆଉ କିଛି ରାସ୍ତା ବାହାର କରିବା।
ନାଇଁ ମାମୁଁ, ତମେ ବିଲକୁଲ ବ୍ୟସ୍ତ ହୁଅନି, ମୁଁ ଅଛି ମାନେ ତୁଳସୀର କିଛି ବି ଅସୁବିଧା ହେବନି। ମୁଁ ରଖୁଛି, ପରେ କଥା ହେବି।
ମମତା, ମୋତେ କିନ୍ତୁ ବହୁତ ଡର ଲାଗୁଛି, ଯଦି ବାଇଚାନ୍ସ ସେମାନେ କେହି ତୁଳସୀକୁ ଚିହ୍ନି ନେବେ ତାହେଲେ ବହୁତ ବଡ଼ ଅସୁବିଧା ସେଠି ହେଇଯିବ।
ନାଇଁ ଭାଇ, ତମେ ଡରନି, ଆମ ତୁଳସୀର କିଛି ହବନି। ସେଠି ବିଶୁ ଅଛି ନା, ଦେଖିବ ସେ ତୁଳସୀର କିଛି ବି କ୍ଷତି ହେବାକୁ ଦବନି। ବରଂ ଭଲ ହବ ଯଦି ଚନ୍ଦନର ସ୍ମରଣ ଶକ୍ତି ଫେରିଆସେ, ତାହେଲେ ସେ ଆମ ତୁଳସୀକୁ ଚିହ୍ନି ଦେଇପାରିବ, ଆଉ ଆମ ତୁଳସୀ ତା ହଜିଲା ସଂସାର ପୁଣି ଫେରି ପାଇବ।
ଗୁଡ୍, ଜାଣିଥିଲି ତମେ ମୋ ସାଙ୍ଗ ହବ ବୋଲି। ମୋତେ ବି ତମ ସହିତ ସାଙ୍ଗ ହେବା ପାଇଁ ଭଲ ଲାଗିଲା। କାହିଁ କହିଲ, ଏଠିକି ଯେତେବେଳେ ଯିଏ ଆସିଲେ ମୋ ରିଲେଟିଭ୍ ବୋଲି କହି ମୋତେ ମନେ ପକାଇବା ପାଇଁ ବାଧ୍ୟ କରୁଛନ୍ତି।